ବନ୍ୟା କ୍ଷୟକ୍ଷତି ରିପୋର୍ଟ। 1,20,000 ହେକ୍ଟର ଚାଷ ଜମି ବନ୍ୟାରେ ନଷ୍ଟ। 24ଟି ଜିଲ୍ଲାର ଚାଷୀ ପ୍ରଭାବିତ। 10 ଜିଲ୍ଲାର ଚାଷୀ ସହିଛନ୍ତି ଅଧିକ କ୍ଷତି। ଜଗତସିଂହପୁରରେ ଉଜୁଡ଼ିଲା 2420 ହେକ୍ଟର ଜମିର ଚାଷ। ନୂଆଖାଇ ଅବସରରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। 41 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। ଖର୍ଚ୍ଚ ହେବ 869 କୋଟି ଟଙ୍କା। ବର୍ଷରେ ଦୁଇଥର ଚାଷୀଙ୍କୁ ପ୍ରଦାନ କରାଯାଉଛି କାଳିଆ ଟଙ୍କା। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଉପରେ ସିବିଆଇ ରେଡ୍। ଗାଜିଆବାଦରେ ପିଏନ୍ବି ଆକାଉଣ୍ଟ ଏବଂ ଲକର ଯାଞ୍ଚ କରୁଛନ୍ତି ସିବିଆଇ ଟିମ୍। ଉପସ୍ଥିତ ଅଛନ୍ତି ମନୀଷ ସିସୋଦିଆ ଏବଂ ତାଙ୍କ ପତ୍ନୀ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ତଦନ୍ତ ପରିସରଭୁକ୍ତ ଅଛନ୍ତି ସିସୋଦିଆ। କିଏ ଧରିବେ କଂଗ୍ରେସର ମଙ୍ଗ? କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିପାରନ୍ତି ବରିଷ୍ଠ ନେତା ଶଶି ଥରୁର। ମାଲାୟାଲମ ଖବରକାଗଜ ଥରୁରଙ୍କ ଆର୍ଟିକଲକୁ ନେଇ କଳ୍ପନା ଜଳ୍ପନା। ପ୍ରତିକ୍ରିୟାରେ କହିଲେ, ଅଧ୍ୟକ୍ଷ ନିର୍ବାଚନ ଦଳ ଭଲ କଥା। ବଲିଉଡ ଅଭିନେତା କମାଲ ଖାନ ଗିରଫ। ବିବାଦୀୟ ଟ୍ୱିଟ୍ ପାଇଁ କେଆରକେଙ୍କୁ ମୁମ୍ବାଇ ଏୟାରପୋର୍ଟରୁ ଗିରଫ କଲା ମଲାଡ ଥାନା ପୋଲିସ। 2020 ମସିହାର ବିବାଦୀୟ ଟ୍ୱିଟ୍ ପାଇଁ ହେଲେ ଗିରଫ। ରାତି ପାହିଲେ ଗଣେଶ ପୂଜା। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ପାଇଁ ଚାରିଆଡ଼େ ଚାଲିଛି ଜୋରଦାର ପ୍ରସ୍ତୁତି। ମୂର୍ତ୍ତିରେ ଶେଷ ସ୍ପର୍ଶ ସହିତ ପ୍ରସ୍ତୁତ ହେଉଛି ସୁସଜ୍ଜିତ ପେଣ୍ଡାଲ। ସେପଟେ ନୂଆଖାଇ ପ୍ରସ୍ତୁତିରେ ବ୍ୟସ୍ତ ପଶ୍ଚିମ ଓଡ଼ିଶାବାସୀ।